କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ବର୍ତ୍ତମାନ ପଞ୍ଚକ ଚାଲିଛି। ପଞ୍ଚମ ପରେ ପରେ ଛାଡ଼ଖାଇ, ଆଉ ଛାଡ଼ଖାଇର ତ ନନଭେଜ୍ ଉପରେ ପ୍ରବଳ ମାଡ଼ ହେବ। ଆଜି ଯିବା ଗୋଟେ ନନଭେଜ୍ ମାର୍କେଟ ବୁଲତେ। ଆମେ ଯିବା ତିହିଡ଼ି ମାର୍କେଟ। ତିହିଡି ଖାଙ୍କି ହାଟ, ଯାହା ନନଭେଜ୍ ପାଇଁ ପ୍ରସିଦ୍ଧ, ଶୁଖୁଆ ମାଛ ପାଇଁ ବହୁତ ପ୍ରସିଦ୍ଧ। ଶୁଖୁଆ ବହୁତ ଶସ୍ତାରେ ଆଉ ହୋଲସେଲ୍ ରେଟ୍ରେ ମିଳେ। ଆମେ ଯିବା ଆଜି ସେଇ ଶୁଖୁଆ ଉପରେ ଗୋଟେ ଛୋଟିଆ ବ୍ଲଗ୍ଟେ କରିବା। ଆଉ ଆମେ ତ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ, ଛୋଟିଆ ୟୁଟ୍ୟୁବର୍। ଆଉ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତିହିଡ଼ି ଯେଉଁ ନନଭେଜ୍ ମାର୍କେଟ ଅଛି, ଦେଖିବେ କ'ଣ କେମିତି ରେଟ୍ ଅଛି। ହୋଲସେଲ୍ ରେଟ୍ରେ ସବୁ ମିଳେ। ଟିକେ ଆସିବେ, ବୁଲିକି ଯିବେ ଯେଉଁମାନେ ନନଭେଜ୍ ପ୍ରିୟ। ଭେଜ୍ ବାଲାଙ୍କ ପାଇଁ ବେଶୀ ନାହିଁ କିଛି ଇଏ।
ଦିଟା ଚମ୍ପା ପଡିଛି।
ଏଇଟା କି ସମୋସା, କି ଶୁଖୁଆ?
ଶିଳା ଶୁଖୁଆ।
କୋକିଳ ଶୁଖିଆ।
ହଁ, ଏଇଟାକୁ ନିଅ, ଏଇ କାଠ ଚମ୍ପା, ଏଇ ନିଅ, ଏଇଥର ନିଅ।
ଇଏ କେତେ ଲେଖା ଆଜ୍ଞା?
ଇଏ କିଲୋ 140 କହୁଛି, ଖୁସିରେ ନବ। କହିଲେ ଟିକେ ବଡ଼ ବୋଲି ଜଣିକା ନେଇପାରୁନା, ଖୁସିରେ ନବ ଯଦି ଖୁସି ହବ।
ଏତେ ବଡ଼ ନେଇକି କ'ଣ କରିବୁ ଆମେ?
କେତେ ମୋଟା ନେଲେ ମୋଟା ମାଲ ନେଇଯା ଯଦି ଆଉ 10 ଟଙ୍କା କମେଇ ଦେବ।
ହଉ, ମୁଁ ସେ ପାଖରୁ ଆସେ।
ଜଣିକା ନେଇ ବଡ଼।
ହଉ।
80ର କିଲୋ, 80 ଟଙ୍କାର କିଲୋ।
ଏଇଟା କି ଶୁଖୁଆ?
ତେଲ ପାପୁଡ଼ି, ତେଲ ପାପୁଡ଼ି ବାବା।
କେତେ ଟଙ୍କା ଏଟା?
140ର କିଲେ। 80 ଟଙ୍କା, 80, 80। ମାଳ ଚିଙ୍ଗିଡ଼ି ଦେଖା, କୋଉ ମୁସ୍କିଲରେ ନୂଆ ଆଇଛି।
କେତେ ଲେଖା ଇଏ?
ତମ ପାଇଁ ଇଏ କିଲୋ 180, 200 180।
180।
ହଁ, ତମ ପାଇଁ କରିଦେଲି, 200 ଲେଖା ଇଏ ପଳେଇଲେ। ହଁ, ତମ ପାଇଁ କରିଦେଲି ଯେଟା ଆଉ ଗୋଟେ।
ପସନ୍ଦ ଅଛି, ଏଇଟା ପସନ୍ଦ ଅଛି। କେତେ ଲେଖା ଆଜ୍ଞା ଚିଙ୍ଗୁଡ଼ି?
200, 200, 100 ଟଙ୍କା। ହଁ, ଏ 200, 200, ଆହୁରି 300, ରାଗି 300।
ଇଲିଶ, ଏଇଟା ଇଲିଶ।
ଭାଇ, ଇଲିଶ କେତେ ଅଛି? 400।
500। ଚମ୍ପା 150 ଟଙ୍କା କମ୍ ହବ ନା? ନେବି ତ ଗୋଟେ ଉଠେଇବି ଆଜ୍ଞା।
140। ଏଇଟା?
ତ ନବୁ, ଖାଇବୁ ମାନେ ଇଏ ଲାଗିବ।
କୋଉଟା? ଏଇଟା କି ଶୁଖୁଆ?
ତା କୋକିଳ ଶୁଖିଆ।
ଇଲା।
ଇଲା।
ଇଲା କେତେ ଅଛି?
100 ଟଙ୍କା କେଜି। ଏଟା ଟୋଟାଲ ଶୁଖୁଆର ଗୋଡାଉନ।
ଟୋଟାଲ ଶୁଖୁଆ ଗୋଡାଉନ।
ଗୋଡାଉନ ଅଛି। ଆପଣମାନେ ଯେକୌଣସି ଶୁଖୁଆ ଖୋଜିବେ, ଏଠି ପାଇପାରିବେ।
ଏଇଟା ନାହାନ୍ତି, ଏ ଭିତରଟା ପୁରା ଶୁଖୁଆ ଗୋଡାଉନ।
ଏଠି ଶୁଖୁଆ ରହିଛି, ଏଟା ଦେଖିଲେ ଶୁଖୁଆ ରହିଛି ବସ୍ତାରେ।
ବସ୍ତା ବସ୍ତା ଶୁଖୁଆ, ଗୋଟେ ଗୋଟେ ଗୋଡାଉନ ପୁରା ଫୁଲ। ଦେଖନ୍ତୁ ଘର ଭିତରେ।
ଚମ୍ପା ଏଠି ଛୋଟ ପଡ଼ିଛି।
ଏଇଟା କ'ଣ ଟୋଟାଲ ଲୁଣି ଶୁଖୁଆ ନା କ'ଣ ଏଇଟା? ଏଇଟା କି ଶୁଖୁଆ ଆଜ୍ଞା? କେତେ ଆସିବ? କେତେ ଆସିବ ଏଇଟା?
130।
130।
ଏଇ ଚମ୍ପା ପ୍ରବଳ ଲୁଣ ଭର୍ତ୍ତି କରାଯାଇଛି। ନା, ନେଇ ହବନି।
ଲୁଣ। ଆଉ ସେଟା ପୁରା ଲାଲ ଲାଲ ଦୃଷ୍ଟି, ଏଇଟା କି ଶୁଖୁଆ? ଇଲିଶି। ସେଠି ଇଲିଶି ଧଳା ଅଛି, ଏଠି ଲାଲ କ'ଣ?
ସେ ରହିଯାଇଥିଲା।
ଇଏ କେତେ?
ଟିକେ ଟାଇମ୍ ହେଇଗଲେ ସେ ଲାଲ ପଡ଼ିବ।
କେତେ ଅଛି ତାର ଇଏଟା?
ଇଏ 300 ଲେଖା ଚାଲିଛି।
300।
ବଳଙ୍ଗ ଅଛି, ଶିଳ ଅଛି, ଶିଳା ଅଛି, ଗଣା ପଇଲି।
ମାର୍କେଟଟା, ଏରିଆଟା କହୁନାହାନ୍ତି, ଲୋକେସନଟା।
ତିହିଡ଼ି ମାର୍କେଟ, ଯାହା କୁହନ୍ତି ଶୁଖୁଆ ହାଟ, ମାନେ ଖାଙ୍କି ହାଟ ନାଁରେ ପରିଚିତ ଏଟା ହେଲା।
ଆଜ୍ଞା।
ଏଠି କ'ଣ ସବୁ ମାନେ ହୋଲସେଲ୍ ରେଟ୍ରେ ମିଳେ?
ଏଟା ଆମର ଏଟା ଗୁଡାଉନ, ମାଲ ସବୁ ଆସେ, ସେଠୁ ନିଅନ୍ତି ବେପାର, ଆମ ପାଖରେ ନେଇକି ବିକ୍ରି କରନ୍ତି ବାହାରେ ସେମାନେ।
ଫଟୋ।
ଧନ୍ୟବାଦ ଭାଇ।
ପୁରା ଶୁଖୁଆ ଗୋଡାଉନ ଭିତରେ ଦେଖନ୍ତୁ, ପୁରା ଫୁଲ ଶୁଖୁଆ ସବୁ ଷ୍ଟକ୍ ଅଛି। ଏ ହାଟ ଭାଇ କ'ଣ ସବୁଦିନ ପଡ଼େ ନା ଏମିତି ଦିନେ ଅଧେ?
ଶୁକ୍ରବାର, ସୋମବାର।
ଶୁକ୍ରବାର, ସୋମବାର। ଆଉ ଅଲଗା ଦିନରେ ଆସିଲେ ମିଳିବନି?
ଫାଙ୍କା ବେଳେ ବି ଆସିବେ।
ଫାଙ୍କା ବେଳେ ଆସିଲେ ହୋଲସେଲ୍ ରେଟ୍ରେ ମିଳିବନି ନାଇଁ।
ଏବେ ଶୁକ୍ରବାର ସୋମବାର ଆସିଲେ ହୋଲସେଲ୍ ରେଟ୍ ମିଳିବ। ଆଉ ଇଏ ଭାଇ ତାଙ୍କର ଗୋଡାଉନ୍ ଅଛି, ବହୁତ ଗୋଡାଉନ୍ ଅଛି। ଭାଇ, ଏଠି କି କି ଶୁଖୁଆ?
ପାଇକାରୀ ସବୁ ଦିଆଯାଏ। ଝୁଡ଼ା, ବଡ଼ବିଲି, କେନ୍ଦୁଝର, ରାଉରକେଲା, ଆଗରପଡ଼ା, ଆମେ ସବୁ ସେଠି ପାଇକାରୀ ଦଉ। ଆମର କୋକିଳ ଅଛି, ଲାଞ୍ଜି ଅଛି, ଶିଳା ଅଛି, ଆଉ ଚମ୍ପା ଅଛି, ଚମ୍ପାପାରା, ଆଉ ଚିଙ୍ଗୁଡ଼ି, ଶିଳା ବି ଅଛି, ଶିଳା।
ଆଉ ଭାଇ, ଇଲିଶି ଏବେ କ'ଣ କେତେ ଅଛି ଏଠି?
ଇଲିଶି ବର୍ତ୍ତମାନ 500, 600।
500 600, ମାନେ ଫ୍ରେଶ୍ ଇଲିଶିଟା?
ଫ୍ରେଶ ଇଲିଶଟା, ଫ୍ରେଶ ଇଲିଶ ତ ବର୍ତ୍ତମାନ ନାହିଁ। ରେଟ୍ ଏଇଆ ରହୁଛି ଆଉ।
ହଁ, ଏଇଟା କି ଏଟା?
ଏଇଟା ଶିଳା।
ହଁ, ଇଏ କେତେ କ'ଣ ଅଛି ଶିଳା?
ଏଟା ଅଛି ପାଇକାରୀ ରେଟ୍ରେ ଦିଆହଉଛି 180, 190 ଏଇଭଳିଆ ଦିଆହଉଛି।
ଆଚ୍ଛା, ଆଉ ଆପଣଙ୍କୁ ଫୋନ୍ କରିକି ଆସିକି ନେଲେ କମ୍ ଫମ୍ ଟିକେ ହେଇପାରିବ ତ? କମ୍ ଦାମ ହେଇପାରିବ ତ?
ବେପାର ରେଟ୍ରେ ଆମେ ଲଗେଇବୁ।
ଆଚ୍ଛା, ଇଏ କି ଅଛି?
ଏଇଟା ହଉଛି କିସ୍କି ଶୁଖୁଆ ଏଇଟା।
ହଁ, ପୁରା ଫ୍ରେଶ୍।
ଇଏ 100, 120, 130 ଲାଗିବ ବେପାର।
ବେପାରୀ। ଓହୋ, ଆପଣଙ୍କ ପାଖରେ ସବୁ ପ୍ରକାର ଶୁଖୁଆ ଆଭେଲେବୁଲ୍ ଅଛି?
ଏଇଗୁଡ଼ାକ ବର୍ତ୍ତମାନ ଚାଲିଛି 100।
କୋଉଟା ଦେଖିଲେ? ଏଇଟା କ'ଣ?
କୋକିଳଟା।
କୋକିଳ। ଆଚ୍ଛା, କୋକିଳ 100, ମାନେ ବେପାରୀ ଏଟା?
ହଁ, ବେପାର ରେଟ୍ ଇଏ 70, 80।
ଏଟା କି ଶୁଖୁଆ ଏଟା?
ଏଇଟା ହଉଛି ଶିଳା, କଳା ଶିଳା।
ଆଚ୍ଛା, ଏଇଟା?
ଏଇଟା ପଡ଼ିବ ଆପଣଙ୍କୁ 100, 120 ଏଇଭଳିଆ ପଡୁଛି ଆଉ।
ଆଚ୍ଛା, ଏଇଟା ଏଇ ଶୁଖୁଆ ନା କ'ଣ? ଲାଞ୍ଜି?
ଏଇଟା ଲାଞ୍ଜି।
ହଁ, ଏଇଟା?
ଏଇଟା ପାରା।
ପାରା ଶୁଖୁଆ।
ଏଇଟା ପଡ଼ିବ 150, 140।
ଏଇଟା ବଢ଼ିଆ ଫ୍ରେଶ୍ ଶୁଖୁଆ ଅଛି। ଆଚ୍ଛା, ଇଏ ତା ପାଖଟା ଏଇଟା?
ଏଇଟା ପାଣି ଆଖିଆ, ଇଏ ବେପାରୀ ଯାଉଛି 40 ଟଙ୍କା, 50 ଟଙ୍କା ଏଇଭଳି ଦିଆହଉଛି ଆଉ।
କିଲୋ?
କିଲୋ।
40 ଟଙ୍କା, ୟାଠୁ ଶସ୍ତା ଆଉ କୋଉଠି ପାଇବେନି ଆମ ତିହିଡ଼ି ମାର୍କେଟର। ଭାଇ, ତମ ନାଁଟା କ'ଣ?
ତ୍ରିଲୋଚନ ମଲ୍ଲିକ।
ତ୍ରିଲୋଚନ ମଲ୍ଲିକ ଭାଇଙ୍କର ଗୋଡାଉନ୍ ଅଛି, ସବୁ ମାନେ ବସ୍ତା ବସ୍ତା ଶୁଖୁଆ ଏଠି।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଆସିବ 90 ଟଙ୍କା।
ଏଇଟା ସେଇ ଶୁଖୁଆ ନାଁଟା କ'ଣ?
ଏଇଟା ହବ ରୁଳି, ରୁଳି, ଓଳି।
ରୋଳି।
ଓଳି, ଓଳି।
ଓହୋ, ଏଇଟା?
ଇଏ ଆସିବ 90 ଟଙ୍କା।
ଏଇଟା କି ଶୁଖୁଆ?
ଇଏ ଠିକିରି।
ଠିକିରି ଶୁଖୁଆ। ଶୁଖୁଆ ନାଁ ତ ଭାଇ ଆମେ ସବୁ କହିପାରିବୁନୁ, ତଥାପି ବହୁତ ପ୍ରକାର ଶୁଖୁଆ ଅଛି। ଗୋଡାଉନ୍ ଦେଖନ୍ତୁ। ଆଉ ଏଇଟା କି?
ଏଗୁଡ଼ାକ ଆପଣଙ୍କୁ ଆସିବ 80 ଟଙ୍କା, 90 ଟଙ୍କା।
ଏଇଟା ଏଇ ଶୁଖୁଆଟା?
ଇଲିଶା।
ଇଲିଶା। ଓହୋ, ଏଇଟା କ'ଣ ଖାଲି ଅଲଣା ନା ଲୁଣି?
ଲୁଣିଟା।
ଓହୋ, ଲୁଣି। ଅଲଣା ଶୁଖୁଆ କେବଳ ଏଇ ଗୋଟେ ଅଛି?
ସେ ଗୋଟେ, ଏଇ ସବୁ ଅଲଣି।
ଏ ସବୁ ଅଲଣା ଶୁଖୁଆ। ଓହୋ, ଗୋଟେ ପୁରା ଟୋଟାଲ ତିହିଡ଼ି କାଳୀ ପଡ଼ିଆର ଅଛି।
ବଡ଼ ଗୁଡାମ ଝୁଡ଼ା, ବଡ଼ବିଲି, କେନ୍ଦୁଝର, ରାଉରକେଲା, ଆଗରପଡ଼ା, ସେନାପତି, ସେଠି ସବୁ ପାଇକାରୀ ଦେବୁ। ଏପଟେ ଚାନ୍ଦବାଲି, ଦିଗଛା, ମତେ ଘଣ୍ଟ ସବୁ ଆଡ଼ିକି ଦିଆଯାଏ।
ଗାଡ଼ିର ଯାଏ ଆପଣଙ୍କର ମାଲ?
ମାଲ ଆମର ପାଇକାରୀ ଆମେ ଦେଇ ଆସୁନି ବି, ଆମ ପାଖରୁ ପାର୍ଟି ନେଇକି ଯାଆନ୍ତି।
ଆଜ୍ଞା, ଠିକ୍ ଅଛି ଭାଇ। ଆଉ ଫୋନ୍ କରିକି ଆସିନେ କ'ଣ ଡିସକାଉଣ୍ଟ କରିବେ ଭାଇ?
ଆପଣଙ୍କୁ ତ ମୁଁ ରେଟ୍ ଏଇଆ କହିଲି, ଆଉ ବେପାରୀ ଆମେ ଯାହା ଦଉଛୁ ଆପଣଙ୍କୁ ସେଇଆ ରେଟ୍ ବି ଆମେ କହିଲୁ।
ଆଜ୍ଞା, ହଉ।
6370704551।
ଆଚ୍ଛା, ଏଇ ନମ୍ବରରେ କଣ୍ଟାକ୍ଟ କରି ଏ ଭାଇଙ୍କ ପାଖକୁ ଆସିବେ, ତ୍ରିଲୋଚନ ଭାଇଙ୍କ ପାଖକୁ।
ନମ୍ବର ତ ଅଛି, ଦେଖ ନମ୍ବର, ଆପଣ ଏଠି ଆସି କଣ୍ଟାକ୍ଟ କରିପାରିବେ।
ନମ୍ବରରେ କଣ୍ଟାକ୍ଟ କରିକି ବି ଜିନିଷ ଅର୍ଡ଼ର କରିପାରିବେ।
ବିଭିନ୍ନ ଏଇଟା କିଛି କରା ପଚାରିଲେ, ଏଇଟା କିଛି ପଚାରିଲେ।
ଭାଇ, ଏଇଟା କି ଶୁଖୁଆ?
ଖଣ୍ଡା, ଖଣ୍ଡା।
କେତେ ଭାଇ, ଖଣ୍ଡା କେତେ ନା? ପୁରା ଫ୍ରେଶ୍ ଅଛି ଯେ, କିନ୍ତୁ ଲୁଣ ପ୍ରବଳ। ଲୁଣଟା ତଲିରିକି ଇଏ ହେଇଯିବ, ନରିମ ଯିବ ଜିନିଷଟା। ହଁ।
ଲୁଣ ଏଇଥିପାଇଁ ଦିଆଯାଏ ଶୁଖୁଆରେ।
ଭାଇ, ଏଇଟା କି ଶୁଖୁଆ? କେତେ ଆସିବ ସେ ପାଣିଖିଆ? କିଲୋ 60 ଟଙ୍କା। ଆଉ ଭାଇ, ଅଧିକ ନେନେ, 2-4 କିଲୋ ନେନେ? ବେପାର ରେଟ୍।
ଗୁଦାମ ସେପଟୁ ଯିବେ ଖୁଚୁରା, ଏଟା ଗୁଦାମ ରେଟ୍ ବିକିବେ।
ଓ, ସେପଟୁ ଖୁଚୁରା।
ସେ ଆମକୁ ନେଇ ସେମାନେ ବିକିବେ।
ଏଇଟା ଭାଇ?
140 ଟଙ୍କା।
ଏଇଟା ଚମ୍ପା। ଇଏ ପାଖଟା ଏଇଟା?
ଇଏ ବି 60।
60 କିଲୋ।
ଇଏ ବି 60।
ଓହୋ, ଏଇ ଲମ୍ବା ଲମ୍ବା ଯୋଉଟା?
ଏଇଟା 140।
140।
ବଢ଼ିଆ।
ଏଇଟା?
ପତି ଶୁଖୁଆ ଶିରାମୁଣ୍ଡି।
ଏଇଟା ଭାଇ କ'ଣ ପତି ଶୁଖୁଆ? ଶୁଖୁଆର ଭାଇ କେମିକାଲ ଦିଆ ହଉଛି କି?
ଦିଆ ହଉଛି, ଯୋଉ କେମିକାଲ ଦିଆହଉଛି ସେ ଭାଙ୍ଗିବନି, ଛିଣ୍ଡିବନି ନା, ଏ ଦିଗ ଦଉଛନ୍ତି ହାତ ମାରିବେ।
ଇଏ କେତେ କ'ଣ କିଲୋ ଭାଇ? ଇଏ କେତେ ନେଇ ଆସୁଛି କିଲୋ?
110 ଟଙ୍କା।
କ'ଣ ମାନେ ହୋଲସେଲ୍ ରେଟ୍? Wholesale rate.
କେତେ ହୋଲସେଲ୍?
ସବୁ ଶୁଖୁଆ ଗୋଡାଉନ୍ ପୁରା ଭର୍ତ୍ତି ହେଇଛି ଶୁଖୁଆ ଗୋଡାଉନ୍। ଇଏ ବି ଗୋଟେ ଶୁଖୁଆ ଗୋଡାଉନ୍। ସକାଳୁ ସକାଳୁ ଟାଇମ୍ ଟିକେ ଭିଡ଼ କମ୍ ଅଛି, ଆଉ 4ଟା ବେଳକୁ ଆସିଲେ ପ୍ରବଳ ଭିଡ଼ ହେଇଯିବ। ଇଏ ବି ଶୁଖୁଆ ଗୋଡାଉନ୍। କୋଉଠି ଇଏ ଖାଲି ଚମ୍ପା ଚମ୍ପା ହେଉଛି। ଚମ୍ପା ଶୁଖୁଆ ନେବ, ଚମ୍ପା ଚମ୍ପା ହେଉଛି। ତା ପାଖରେ ଆଉ କିଛି ନାହିଁ। ଆଉ ଯିବା ସେ ଭାଇଙ୍କ ପାଖକୁ, ପଚାରିବା ଆଉ କି କି ଶୁଖୁଆ ସବୁ ଏଠି ଆଭେଲେବଲ୍ ରହୁଛି। ଶୁଖୁଆ ଗୋଡାଉନ୍ ପୁରା ତିହିଡ଼ି ବଜାର କାଳି ପଡ଼ିଆରେ ଇଏ ଅଛି, ଖାଙ୍କି ହାଟ କୁହନ୍ତି। ଯେତିକି ଘର ଦେଖୁଛନ୍ତି ସବୁ ଘର ଶୁଖୁଆର ପୁରା ଭର୍ତ୍ତି, ପୁରା ଫୁଲ୍ ଶୁଖୁଆ। ଏଇ ଦେଖନ୍ତୁ, ବସ୍ତା ବସ୍ତା ଶୁଖୁଆ କାଣ୍ଡି ହେଇଛି। ଏପଟେ ହୋଲସେଲିଂ ଦିଆ ହୁଏ, ସେପଟେ ପାଇକାରୀ ବିକ୍ରି ହେଉଛି ସବୁ ଶୁଖୁଆ। ଆଉ ଦେଖନ୍ତୁ।
କେତେ ଲେଖା ଆଜ୍ଞା?
ଏଇଟା କେତେ ମଉସା?
50 ଟଙ୍କା 250। ଏଇଟା ଛୋଟଟା ଆଜ୍ଞା? ଆଉ ସେ ଚୂଡ଼ାଟା 50, 50।
ଟୋଟାଲ ସବୁ ଶୁଖୁଆ। ଏଇଠିକା, ଏଇଠିକା। କୋଉଟା ନାହିଁ? ଏଇଟା ପଚାର ଭାଇ, ଏଇଟା କି ଶୁଖୁଆ? ଇଲିଶି। କେତେ ଆସିବ? 400।
ଚମ୍ପା 150।
ଏଟା ଭାଇ?
ଚମ୍ପା କେତେ ଲେଖା ଆଜ୍ଞା? ଚମ୍ପା 150 ଟଙ୍କା। କମ ହବନି?
ସିଏ ସେଇଟା ଶିରମଣି।
120। ନମୁନା କେତେ ପଡୁଛି ନମୁନା ଜି?
ଏଠି କଣ ସବୁ ପ୍ରକାର ଯେକୌଣସି ଶୁଖୁଆ ହୋଲସେଲ୍ ରେଟ୍ରେ ପାଇବ। ପୁରା ଫୁଲ୍ ମାର୍କେଟ। ଆଜି ଟିକେ ମାର୍କେଟ ତ ଫାଙ୍କା ଅଛି ସକାଳ ଟାଇମ୍ ପଡ଼ିକି, ଆଉ ଟିକେ ଟାଇମ୍ ହେଇଗଲେ ପୁରା ମାର୍କେଟ ଭିଡ଼ ହେଇଯିବ। ଇଏ ଏଇ ଶୁଖୁଆଟା କିଣିବ ସେଇ ନାଇଁ ବେଶୀ ତାପରେ ଇଏ ରହୁଛି। ବଡ଼ ବଡ଼ ଶୁଖୁଆ, 2 କିଲୋ 2.5 କିଲୋ ଲେଖା ହେବ ଗୋଟେ ଗୋଟେ। ଆଉ ଶିରାମୁଣ୍ଡ ଶୁଖିଆ।
ଆପଣ ଲୁଣି ଅଲଣା ସବୁ ପାଇବେ।
ଆମିଷ ନିରାମିଷ ବାଲାଙ୍କ ପାଇଁ ସେପଟେ ମାର୍କେଟ ଅଛି, କିନ୍ତୁ ଆମିଷ ବାଲାଙ୍କ ପାଇଁ ଏଠି ସବୁ କିଛି ମିଳିବ, ଯେକୌଣସି ଶୁଖୁଆ। ବସ୍ତା ବସ୍ତା ଗାଡ଼ି ଗାଡ଼ି ଆସିକି ଲାଗୁଛି। ହଁ, ଏଇଟା 500 ଆଣିନୁ, 90 ଟଙ୍କା, 180 ଟଙ୍କା କିଲୋର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି 180 ଟଙ୍କା ବୋଧେ, ପଚାରୁନାହାନ୍ତି। ଶୁଖୁଆ ଭିତରେ ଲୁଣ ଦିଆହେଉଛି। ଲୁଣ ଦିଆ ହେଇକି ଶୁଖୁଆଟାକୁ ବେଶୀ ଦିନ ରଖିବା ପାଇଁ ଇଏ କରାହେଉଛି। ଖାଲି ତ ରହିବନି ଶୁଖୁଆ, ଖରାପ ହେଇଯିବ। ସେ ଲୁଣ ଦେଇକି ଶୁଖୁଆ ଭିତରେ ରଖୁଛନ୍ତି। ଏ ଶୁଖୁଆ ସବୁ ରହିଛି। ଏଇଟା କଣ୍ଟିଆ ଶୁଖୁଆ, 40 ଟଙ୍କା କିଲୋ। ସବୁଠୁ ଶସ୍ତା ଆମ ଏଠି ତିହିଡ଼ି ବଜାର ମିଳୁଛି। ଏତେ ଶସ୍ତା ଜିନିଷ ମିଳିବ କେବେ ଭାବିନଥିବେ ଶୁଖୁଆ ଏଠି ମିଳିବ ବୋଲିକି। ଏଇ ଦେଖନ୍ତୁ, ଏଇ ଯେଉଁ ଲୁଣ କଥା କହୁଥିଲି, ଏଇ ଦିଆହେଉଛି। ଏଇ କଣ୍ଟିଆ ଶୁଖୁଆ ଶୁଖା ହେଇଛି ଆସିକି ଏପଟରୁ ବସ୍ତା ବସ୍ତା ଶୁଖୁଆ। ଗୋଡାଉନ୍ ଦେଖନ୍ତୁ, ସବୁ ଗୋଡାଉନ୍ ତ ଦେଖେଇ ସାରିଲିଣି। ଏଇପଟେ ଦେଖନ୍ତୁ, ଏପଟେ ସବୁ ଖୁଚୁରା ସେପଟରୁ ମାଲ ଆସିକି ଏପଟେ ବିକ୍ରି ହେଉଛି।
ଯୋଉଟା ସେଟା। ଆଉ ଏଇ ଦି ଜଣ ଦେଖନ୍ତୁ, ମହାନ ବ୍ୟକ୍ତି ଆସିଛନ୍ତି ଶୁଖୁଆ କେମିତି ଶୁଖୁଆ। ଏଇ ମୋ ସ୍କୁଲ ଫ୍ରେଣ୍ଡ ଗୋଟେ ଶୁଖୁଆ କେମିତି ଆସିଛି।